କୋରାପୁଟରୁ ଅଯୋଧ୍ୟାକୁ ଗଡ଼ିଲା ପ୍ରଥମ ସରକାରୀ ବସ୍। କୁମ୍ଭମେଳାରେ ସ୍ନାନ କରିବେ କୋରାପୁଟ ବାସିନ୍ଦା। ମହାକୁମ୍ଭ ମେଳାରେ ସାମିଲ ହେବାକୁ କୋରାପୁଟଠାରୁ ଅଯୋଧ୍ୟାକୁ ଗଡ଼ିଛି ପ୍ରଥମ ସରକାରୀ ବସ୍। ସମସ୍ତ ସୁବିଧା ରହିଥିବା ସେମି ସ୍ଲିପର ଭୋଲଭୋ ବସ୍ ଆଜି କୋରାପୁଟ ବାରାଣାସୀ ପ୍ରୟାଗରାଜ ଦେଇ ଅଯୋଧ୍ୟାକୁ ଯାତ୍ରା ଆରମ୍ଭ କରିଛି। କୋରାପୁଟ ସଂସ୍କୃତି ଭବନ ସମ୍ମୁଖରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପୂଜାର୍ଚ୍ଚନା କରି ଏହାର ଶୁଭାରମ୍ଭ କରିଛନ୍ତି। କୋରାପୁଟରୁ ଅଯୋଧ୍ୟା ଯିବାକୁ କୌଣସି ବସ୍ କିମ୍ବା ଟ୍ରେନ୍ ସୁବିଧା ନଥିଲା, ଫଳରେ ଲୋକଙ୍କ ପାଇଁ ସେ ସ୍ଥାନକୁ ଭ୍ରମଣର ସୁଯୋଗ ନଥିଲା। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ସହ ସମସ୍ତ ସୁବିଧା ଥିବା ବସ୍ ସେବା ଯୋଗାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଯାତ୍ରୀ। ଦୀର୍ଘ ଦିନ ଧରି କୋରାପୁଟଠାରୁ ପ୍ରୟାଗରାଜ କୁମ୍ଭମେଳାକୁ ସରକାରୀ ବସ୍ ଚଳାଚଳ ପାଇଁ ଦାବି ହୋଇ ଆସୁଥିବା ବେଳେ ଆଜି ପ୍ରଥମ ସରକାରୀ ବସ୍ର ଶୁଭାରମ୍ଭ ହୋଇଛି। କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମ୍ୟୁନିସିପାଲିଟି ଚେୟାରମ୍ୟାନ, ଓଏସ୍ଆରଟିସି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସଙ୍ଗମସ୍ଥଳୀ ଗୋଟେ ପବିତ୍ର ସଙ୍ଗମସ୍ଥଳୀ। 144 ବର୍ଷ ପରେ ଏହା ଆମକୁ ଏ ତିଥିଟା ମିଳିଛି। ତେଣୁ ଏ ସୁଯୋଗକୁ ନ ଛାଡ଼ି କୋରାପୁଟ ଜିଲ୍ଲାବାସୀ ସମସ୍ତେ ପ୍ରୟାଗରାଜ ଯିବା ନିମନ୍ତେ ବସ୍ର ବ୍ୟବସ୍ଥା କରାଯାଇଛି। 17ରେ ଯିବ, 24ରେ ଯିବ, ଆଉ 2 ତାରିଖ ଯିବ, ଏଭଳିଆ ଭାବରେ ଡେଟ୍ କରାଯାଇଛି, ଚାର୍ଟ କରାଯାଇଛି। ସମସ୍ତ ପ୍ରକାର ସୁବିଧା, ପିଇବା ପାଇଁ ପାଣି ଦେଇକରି ଦୁଇଟି ସରକାରୀ କର୍ମଚାରୀଙ୍କୁ ଦେଇକରି ଆମେ ଛାଡ଼ୁଛୁ। ତେଣୁ କୌଣସି ଅସୁବିଧା ହେବ ନାହିଁ, ସେମାନେ ଆରାମରେ ଯାଇକି ଆରାମରେ ଆସିବା ବ୍ୟବସ୍ଥା କରାଯାଇଛି।
କୋରାପୁଟ ଏବଂ ଜୟପୁରରୁ ବହୁତ ଜଣେ ବହୁତ ଉତ୍ସାହିତ ଅଛନ୍ତି ଏ ବ୍ୟବସ୍ଥା ପାଇଁ। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲା ବାସିନ୍ଦା ସମସ୍ତଙ୍କ ତରଫରୁ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହୁଁଛି।
ସବୁଠୁ ବଡ଼ କଥା, ମୁଁ ବହୁତ ଥର ଚେଷ୍ଟା କଲିଣି ଯିବା ପାଇଁ, ଟ୍ରେନରେ ଟିକେଟ୍ ନାହିଁ। ସବୁ ଯେତିକି ଟିକେଟ୍ ଥିଲା ବହୁତ ଟ୍ରେନରେ ଖାଲି ରିଗ୍ରେଟ୍ ଦେଖାଉଛି, ଆପଣଙ୍କର ୱେଟିଂ ଲିଷ୍ଟ ବି ନାହିଁ। ପୁଣି ଏ ଯେଉଁ ମୌନି ଅମାବାସ୍ୟା ହେଉଛି ଯେଉଁଟା ଅଛି, ସେଇଟା ପ୍ରମୁଖ ସ୍ନାନ ଦିବସରେ ଯାଉଛି, 29 ତାରିଖ ଦିନ ଯେଉଁଟା ପଡ଼ୁଛି ସେଇଟା। ଆଉ ହଠାତ୍ ଏଇଟା ଏମିତି ଏ ବ୍ୟବସ୍ଥା ସରକାର କରିବା ଯୋଗୁଁ ବହୁତ ସୁବିଧା ହେଲା, ଯେଉଁଟାକି ଆମେ ଅମାବାସ୍ୟା ଦିନ 29 ତାରିଖ ଦିନ ସେଇଟା ବୁଡ଼ଟେ ପକାଇ ପାରିବୁ।
ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ ଆମକୁ ଏଇ ସୁବିଧା ଦେଇଛନ୍ତି ବୋଲି।